କେନ୍ଦ୍ରାପଡ଼ା ଆଳି ଗସ୍ତରେ କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରୀ ସର୍ବାନନ୍ଦ ସୋନୱାଲ। ପ୍ରଥମେ କେନ୍ଦ୍ରମନ୍ତ୍ରୀ ଆଳିରେ ପହଞ୍ଚିବା ପରେ ଦଳୀୟ କର୍ମୀମାନେ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ପରେ ଆଳିର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଲକ୍ଷ୍ମୀବରାହ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। କେନ୍ଦ୍ରମନ୍ତ୍ରୀ ସ୍ୱଚ୍ଛ ଭାରତ ଅଭିଯାନରେ ସାମିଲ ହୋଇ ପ୍ରଭୁ ଲକ୍ଷ୍ମୀବରାହ ମନ୍ଦିରରେ ସଫେଇ କରିଥିଲେ। ଏହାପରେ ଆଳିର ବାଟିପଡ଼ା ଏବଂ ସିଙ୍ଗିରି ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମହିଳାଙ୍କ ମୁଦ୍ରା ଋଣ ଏବଂ ଏସ୍ଏଚ୍ଜି ଋଣର ଚେକ୍ ପ୍ରଦାନ କରିଥିଲେ। ଏଥିସହିତ କେନ୍ଦ୍ର ସରକାରଙ୍କ ସମସ୍ତ ଯୋଜନା ତୃଣମୂଳ ସ୍ତରରେ ସମସ୍ତ ହିତାଧିକାରୀଙ୍କ ନିକଟରେ ପହଞ୍ଚିବା ହିଁ ବିକଶିତ ଭାରତ ସଂକଳ୍ପ ଯାତ୍ରାର ଲକ୍ଷ୍ୟ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ।
विकसित भारत निश्चित रूप से बनेगा, क्योंकि 9.5 साल में जो उदाहरण मोदी जी ने खड़ा की है, दिन रात मेहनत की है, बड़े निष्ठापूर्वक भक्ति भावनाओं से सही नीति, सही कार्यक्रम, सही निर्णय लेने के वजह से आज देश जाग उठा है। देश का हर प्रांत विकास के रास्ते पर तेज से चलने लगा है। तो इसलिए जो मोदी की गारंटी की गाड़ी आज यहाँ पहुंचा है।
ଆଦରଣୀୟ ପ୍ରଧାନମନ୍ତ୍ରୀ ଆଜି ଯେଉଁ ଗ୍ୟାରେଣ୍ଟି ଗାଡ଼ି ପଠେଇଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ ଏ ଗାଡ଼ି ଯାଉଛି। ବିକଶିତ ଭାରତ ସଂକଳ୍ପ ଯାତ୍ରା ପ୍ରତ୍ୟେକ ପଞ୍ଚାୟତରେ ଆୟୋଜନ କରାହେଉଛି ଏବଂ ଗରିବ ଲୋକ ଯେଉଁମାନେ ବଞ୍ଚିତ ହେଇଛନ୍ତି, ସେମାନେ ପୁଣି ଥରେ ଯେଉଁମାନେ ପ୍ରଧାନମନ୍ତ୍ରୀ ଆବାସ ହେଉ, ଉଜାଲା ଗ୍ୟାସ୍ ହେଉ ଏବଂ ପିଏମ୍ କିଷାନ ସମ୍ମାନ ନିଧି ହେଉ କି ଜନଧନ ଯୋଜନା ହେଉ, ଯେଉଁ ରହିଛି ଘର ଘର ଜଳ ଯୋଜନା ହେଉ, ଯେଉଁ ବିଜୁଳି ସୌଭାଗ୍ୟ ଯୋଜନା ହେଉ ଏବଂ ପାଇଖାନା ପାଇବା ହେଉ, ବିଭିନ୍ନ ଯେଉଁ ଯୋଜନା ରହିଛି ସେଥିରେ ସେମାନେ ସେ ଜାଗାରେ ଯେଉଁମାନେ ବଞ୍ଚିତ ହେଇଛନ୍ତି ସେମାନେ ରେଜିଷ୍ଟ୍ରେସନ କରୁଛନ୍ତି। ଭାରତ ସରକାରଙ୍କ ସମସ୍ତ ଷ୍ଟଲ୍ ଲାଗୁଛି ଏବଂ ସେଠି ସମସ୍ତେ ରେଜିଷ୍ଟ୍ରେସନ କରୁଛନ୍ତି।